ଜିଲ୍ଲାପରିଷଦ ପ୍ରାର୍ଥୀଙ୍କ ଅକାଳ ବିୟୋଗ, ବିଜେଡିର ଅପୂରଣୀୟ କ୍ଷତି, ଅଞ୍ଚଳରେ ଶୋକର ଛାୟା। କେଉଁଝର ଜିଲ୍ଲା ଘଟଗାଁ 8 ନମ୍ବର ଜିଲ୍ଲାପରିଷଦ ଜୋନ୍ର ବିଜେଡି ପ୍ରାର୍ଥୀ ଅନାଦି ଚରଣ ସିଂଙ୍କ ଅକାଳ ମୃତ୍ୟୁ ହୋଇଛି। ସେ ଗତକାଲି ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହୋଇ ଘଟଗାଁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେଉଁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଅନ୍ତିମ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ। ସେ ଜଣେ ଆଦିବାସୀ ନେତା ଥିଲେ। ଢେଙ୍କିକୋଟ ଟସର ସମବାୟ ସମିତିରେ ଦୁଇ ଦୁଇ ଥର ସଭାପତି ଥିଲେ। ସାନ୍ତରାପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲେ। ବର୍ତ୍ତମାନ ଉକ୍ତ ପଞ୍ଚାୟତର ସରପଞ୍ଚ ଥିଲେ। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ 8 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପାଇଁ ବିଜେଡି ଦଳ ତରଫରୁ ପ୍ରାର୍ଥୀ ହୋଇଥିଲେ। ଘଟଗାଁରୁ ଆନନ୍ଦ ଚନ୍ଦ୍ର ସିଂଙ୍କ ସହ ରକ୍ଷାକର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।